ଆଜି ହେଉଛି ପହିଲି ରଜ, ଆଉ ପହିଲି ରଜ ରବିବାର ପଡ଼ିଥିବାରୁ ଆଜି ମାଛ ମାର୍କେଟରେ ପ୍ରବଳ ଭିଡ଼ ଦେଖିବା ପାଇଁ ମିଳିଛି। କାରଣ ଆଜି ରବିବାର ରହିଛି, ଛୁଟି ଦିନ ରହିଛି ଏବଂ ରଜ ଭିତରେ ମୌଜ କରିବା ପାଇଁ ଆଜି ଗୋଟିଏ ଦିନ ସମସ୍ତଙ୍କୁ ସୁଯୋଗ ମିଳିଛି। ତ ତାର ଭିତରେ ଆପଣ ସିଧାସଳଖ ଦୃଶ୍ୟ ଦେଖିବି, ହେଉଛି ଭୁବନେଶ୍ୱରର 4 ନମ୍ବର ମାଛ ମାର୍କେଟର ଦୃଶ୍ୟ। କିଭଳି ଭାବେ ପୁରା ଖଚାଖଚ ଭିଡ଼ ସକାଳୁ ଦେଖିବା ପାଇଁ ମିଳିଛି। ବିଭିନ୍ନ ପ୍ରକାର ମାଛ ମଧ୍ୟ ମିଳୁଛି, ତା ସହିତ ଚିକେନ ମଟନକୁ ମଧ୍ୟ ଚାହିଦା ବଢିଛି। ସିଧାସଳଖ ପ୍ରତିକ୍ରିୟା ନେବା, ଭାଇ ଅଛନ୍ତି। ଭାଇ, ଆଜି ଯେହେତୁ ରବିବାର ଅଛି, ରବିବାର ଭିତରେ ଆଜି ରଜ ମୌଜ, ପହିଲି ରଜ, ତ ଆଜି ମାଛ ମାର୍କେଟରେ ପ୍ରବଳ ଭିଡ଼ ଦେଖିବା ପାଇଁ ମିଳିଛି। ଆପଣ ମଧ୍ୟ ମାଛ କିଣିବା ପାଇଁ ଆସିଛନ୍ତି, କଣ କହିବେ, କେମିତି ରଜକୁ ଆଜି ସେଲିବ୍ରେସନ କରୁଛନ୍ତି?
ଆଇଁଷ ଉପରେ ମାଡ଼ ହଉଛି ଆଉ ମାଛ, ମାଂସ, ମଟନ ସବୁ ମାଡ଼ ହଉଛି ଆଉ ଆଇଁଷ ଉପରେ ଆଉ।
ଭାଇଙ୍କି ପଚାରିବେ, ଆଜି ବ୍ୟବସାୟ କେମିତି ହଉଛି? ଭାଇ, ଆଜି ଯେତେବେଳେ ମାଛ ମାର୍କେଟରେ ଭିଡ଼ ଦେଖିବା ପାଇଁ ମିଳିଛି ରଜର ପ୍ରଥମ ଦିନରେ, ତ କେମିତି ବ୍ୟବସାୟ ଆଜି ରହିଛି?
ଭଲ ଅଛି, ଭଲ ଅଛି। ମାଲଟା ଆମ କିଣିବା ପାଇଁ ଟିକେ ଅଧିକ ରେଟ୍ କିଣା ହେଇଛି ଆଜି, ତେଣୁକରି ବିକ୍ରି ରହୁଛି, ତାର 10 20 ଅଧିକ ରଖି ବିକୁଛୁ ଆଉ।
ଆଜି ଚାହିଦା ବଢିଛି, ସେଥିପାଇଁ ରେଟ୍ ବଢିଛି?
ହଁ, ଆଜି ବଢିଛି ରେଟ୍। ଆଜି ରେଟ୍ ବହୁତ ବଢିଛି। କିଣିଲା ବେଳକୁ ରେଟ୍ ଅଧିକ କିଣା ହେଇଛି।
ବିକ୍ରି ବି ସେଇ ଅନୁସାରେ?
ଆଉ ବିକ୍ରି ବି ଅଧିକ ରେଟ୍ରେ ବିକା ହଉଛି।
ଶୁଣୁଥିଲେ ବ୍ୟବସାୟୀଙ୍କ ଠାରୁ କିଭଳି ଭାବେ ରେଟ୍ ବଢିଛି ଏବଂ ଗୋଟେ ପଟେ ଚାହିଦା ବଢୁଛି। ତ ଆଜି ଯେହେତୁ ପହିଲି ରଜ ରହିଥିଲା, ପହିଲି ରଜରେ ଯୋଉ ଗ୍ରାହକ ମାନେ ଆସୁଛନ୍ତି ସେମାନଙ୍କୁ ମଧ୍ୟ ଉଚ୍ଚା ରେଟ୍ରେ କିଣିବା ପାଇଁ ପଡୁଛି, କାରଣ ଆଜି ମାଛ ମାର୍କେଟରେ ରେଟ୍ ଗୁଡ଼ିକ ମଧ୍ୟ ବୃଦ୍ଧି ହେଇଛି। ପ୍ରତିକ୍ରିୟା ନେବା, ଆଉ କିଛି ଅଛନ୍ତି, ତାଙ୍କ ସବୁ ସିଧାସଳଖ ପ୍ରତିକ୍ରିୟା ନେବା। ଯେହେତୁ ଆଜି ପହିଲି ରଜ, ସାର୍, ଆଜି ପହିଲି ରଜରେ ମାଛ କିଣିବା ପାଇଁ ଆସିଛନ୍ତି, ତ ସାର୍ କଣ କହିବେ, ଆଜି ପହିଲି ରଜକୁ କିଭଳି ପାଳନ କରୁଛନ୍ତି ଆପଣ? ସାର୍, କେମିତି ପାଳନ କରୁଛନ୍ତି ରଜ?
ପାଳନ କରୁଛୁ ଏଇ ପରା କଙ୍କଡ଼ା ନେଇଛି 1150 କେଜି, 1150 କେଜି ହେଉଛି 1150 ଗୋଟେ କେଜି ନିଆଗଲା। ଆଉ ସେଇ କଙ୍କଡ଼ା ମାଧ୍ୟମରେ ଆଜି ରଜ ପାଳନ କରାଯାଉଛି ଆଉ।
ସାର୍, ଆଜି ଯେହେତୁ ଛୁଟି ଦିନ ରହିଛି, ଆପଣ ଦେଖିବେ ପ୍ରାୟତଃ ପହିଲି ରଜରେ ସମସ୍ତଙ୍କୁ ଫ୍ୟାମିଲି ସହିତ ସମୟ ବିତେଇବା ପାଇଁ ସୁଯୋଗ ମିଳିନଥାଏ। ଯେହେତୁ ଆଜି ଛୁଟି ଦିନ ରହିଛି, ଆଜି ସମସ୍ତେ ଏନ୍ଜୟ କରୁଛନ୍ତି ଏବଂ ଆଜି ସକାଳୁ ମଧ୍ୟ ଭିଡ଼ ଦେଖୁଛି ଆମିଷ ବଜାରରେ, ପ୍ରତ୍ୟେକ ଆମିଷ ବଜାରରେ ଭିଡ଼ ଦେଖିବା ପାଇଁ ମିଳିଛି। ତ ଆଜି କଙ୍କଡ଼ାରେ ଆପଣ ରଜ ପାଳୁଛନ୍ତି, କଣ କହିବେ ଓଡ଼ିଶାବାସୀ?
ପୁରା ଇଏ ଶାନ୍ତିରେ ପାଳନ କରନ୍ତୁ ରଜକୁ, ମୌଜ ମଜଲିସରେ ପାଳନ କରନ୍ତୁ, ଦେନ୍ ଆଉ ସବୁ ସମସ୍ୟା ସମାଧାନ ହେଇଯିବ। ଖୁସିରେ ରୁହନ୍ତୁ ସମସ୍ତେ, ଶାନ୍ତିରେ ଖାଆନ୍ତୁ।
ନିଶ୍ଚିତ ଭାବେ ଶୁଣୁଥିଲେ, ଆଜି ଯେତେ ଉଚ୍ଚା ରେଟ୍ ହେଲେ ମଧ୍ୟ ଆଜି ଆମିଷର ଚାହିଦା ବଢିଛି। ଗୋଟେ ପଟେ ଆଜି ଯେହେତୁ ପହିଲି ରଜ ରହିଛି, ପହିଲି ରଜର ମୌଜ କରିବା ପାଇଁ ଆମିଷକୁ।